ସୁବାସ କଅଁରର ଗୁମର। ଜେରା ବେଳେ ସତ ଓଗାଳିଛି ସୁବାସ କଅଁର ଏବଂ ଟ୍ରେନ୍ରେ ଦେଖା ହୋଇଥିଲେ, ଦେଇଥିଲା ପୋଲିସର ପରିଚୟ, ଯାହା ଅଭିଯୋଗକାରିଣୀ କହିଛନ୍ତି। ଏବଂ ୟାର ଭିତରେ ଗୁମର ସାମ୍ନାକୁ ଆସିଛି। ରାଉରକେଲାରେ ଆଇଆଇସି ବୋଲି କହିଥିଲା, ପୋଲିସର ବର୍ଦ୍ଦି ପିନ୍ଧି ଭିଡିଓ କଲ୍ କରି ବିଶ୍ୱାସ ଜନ୍ମାଉଥିଲା। ପ୍ରଥମେ ସାହାଯ୍ୟ କଲା ପରେ ବିବାହର ପ୍ରତିଶ୍ରୁତି ଦେଇଥିଲା। ବିଭିନ୍ନ ସମୟରେ ଠକି ନେଇଥିଲା 10 ଲକ୍ଷ ଟଙ୍କା। ଟଙ୍କା ମାଗିଲେ ଫୋନ୍ ରିସିଭ୍ କରୁନଥିଲା ଠକ। ଖଣ୍ଡଗିରି ଥାନାରେ ଅଭିଯୋଗ କଲେ ଅଭିଯୋଗକାରିଣୀ। 2 ଦିନିଆ ରିମାଣ୍ଡରେ ନକଲି ପୋଲିସ ସୁବାସ କଅଁର। ନିଜକୁ ପୋଲିସ ଆଇଆଇସି କହି 5 ଜଣଙ୍କୁ ସେ ବିବାହ କରିଥିଲା। ଜେରା ବେଳେ ସତ ଓଗାଳିଛି ସୁବାସ କଅଁର।
ଗିରଫ ହୋଇଥିବା ନକଲି ପୋଲିସ ସୁବାସ କଅଁରକୁ ରିମାଣ୍ଡରେ ଆଣିଛି ଖଣ୍ଡଗିରି ଥାନା ପୋଲିସ। କିନ୍ତୁ ଏହାରି ମଧ୍ୟରେ ତା ନାଁରେ ଅଭିଯୋଗ ସଂଖ୍ୟା ବୃଦ୍ଧି ପାଉଛି। ପୂର୍ବରୁ 4 ଜଣ ମହିଳା ଅଭିଯୋଗ କରିଥିଲେ, ଆଜି ପୁଣି ଜଣେ ମହିଳା ସୁବାସ ନାଁରେ ଅଭିଯୋଗ କରିଛନ୍ତି। ପୁରା ଅଭିଯୋଗ କ'ଣ ଥିଲା ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ସୁବାସ କଅଁରକୁ କେମିତି ଜାଣିଲେ? ସେ ପୋଲିସ ବୋଲି ଆପଣଙ୍କୁ କେମିତି କହିଥିଲା ଏବଂ ଆପଣଙ୍କୁ ସେ କେମିତି ଠକେଇ କରିଥିଲା?
ସାର୍, ମୁଁ ବ୍ରହ୍ମପୁର ଯାଉଥିଲି, ସେ ବାଲୁଗାଁ ଯାଉଥିଲେ। ଟ୍ରେନରେ ଆମର ଦେଖା ହେଇଥିଲା। ସେଇଠି ସେ ପୋଲିସ କହିକିରି ମୋତେ ନମ୍ବର ଦେଇଥିଲେ। ଗୋଟେ ମଦ ପିଇକିରି ଗୋଟେ ଲୋକ ମୋତେ ଡିଷ୍ଟର୍ବାନ୍ସ କରୁଥିଲା ଆଉ ସେ ବଗିରେ ମୁଁ ଜଣେ ସିଙ୍ଗଲ ଲେଡ଼ିସ୍ ଥିଲି। ସିଏ ସେଇଠି ମୋତେ ସପୋର୍ଟ କରିଥିଲେ ଆଉ ନମ୍ବର ଦେଇକିରି ପୋଲିସ ବୋଲି କହିଥିଲେ। ମୋଠୁ ବି ନମ୍ବର ନେଇଥିଲେ। ତାପରେ କଲ୍ କରି ମୋତେ ବାହାରୁ ଡାକିଲେ କଥା ହେବା ଲାଗି। ମୁଁ ବାହାରେ ଯାଇନଥିଲି, ମୁଁ ଘରକୁ ତାଙ୍କୁ ଡାକିଥିଲି। ମୁଁ ବାହାରକୁ ଯିବିନି କଥା ହେବା ପାଇଁ, ତମେ ଆସ ଘରକୁ ବୋଲି କହିକି ଘରକୁ ଡାକିଥିଲି। ଘରକୁ ଆସିଲା ପରେ ମୋର ଷ୍ଟୋରି ମୁଁ କହିଥିଲି, ମୋ ହଜବେଣ୍ଡ ଡେଥ୍ ହେଇଯାଇଛନ୍ତି, ଏମିତି ଏମିତି ମୋ ଶ୍ୱଶୁର ଘରୁ ମୁଁ ବାହାରିକି ଆସିଛି ଆଉ ମୋ ଭିଣେଇ ମୋର ସମସ୍ତେ ପଇସା ବି ନେଇଯାଇଛନ୍ତି, ଏମିତି ଅସୁବିଧାରେ ମୁଁ ପଡ଼ିଛି, ଆପଣ ସେଇଥିରେ ମୋ ପାଇଁ କ'ଣ କରିପାରିବେ? ତ ସିଏ କହିଥିଲେ ମୁଁ କଲେକ୍ସନ୍ କରିଦେବି, ସବୁ ପଇସା କଲେକ୍ସନ୍ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ, କିଛି ଅସୁବିଧା ନାହିଁ, ହେଲେ କିନ୍ତୁ ମୁଁ 20% ନେବି, ଯାହା ଆପଣଙ୍କର ସେୟାରିଂ ଆସିବ କଲେକ୍ସନରେ ସେଇଟା 20% ନେବି। ମୁଁ ବି ରାଜି ହେଇଥିଲି ନେବେ ବୋଲି। ତାପରେ ଯେତେବେଳେ ସାର୍ ମୋ ଭିଣେଇ 2 ଲକ୍ଷ ଟଙ୍କା ଦେଲେ, ସିଏ ଷ୍ଟ୍ରେଟ୍ 2 ଲକ୍ଷ ଟଙ୍କା ନେଇଗଲେ। କହିଲେ ମୁଁ ପରେ ତୋତେ ଫେରେଇ ଦେବି, କିନ୍ତୁ ଆଜି ଯାଇକି ଗୋଟେ ଟଙ୍କା ବି ସେ ଫେରେଇ ନାହାନ୍ତି। ତାପରେ 1 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା, ମୁଁ ସୁନା ପକେଇକି ବି 2.5 ଲକ୍ଷ ଟଙ୍କା, ଏମିତି କରି ଆବଭ 10 ଲକ୍ଷଠୁ ଅଧିକା ଉର୍ଦ୍ଧ୍ୱ ସେ ମୋଠୁ ନେଇଛନ୍ତି।
ସେ ପୋଲିସ ବୋଲି ନିଜକୁ କହୁଥିଲା, ଆପଣଙ୍କ ମନରେ କେବେ ସନ୍ଦେହ ହେଲାନି ଯେ ପ୍ରକୃତ ସେ ପୋଲିସ ନା ସେ ଫେକ୍ ପୋଲିସ? କିଛି ସନ୍ଦେହ ହେଇନି?
ନାଇଁ ସାର୍, ସିଏ ତ ବାହାରେ ବି ବୁଲନ୍ତି ବି, ଏମିତି ବି ମୁଁ ହାଟ ବାଟ କଲେ ବି ମୋ ସହିତ ବି ମାର୍କେଟ ବି ସିଏ ଯାଆନ୍ତି, ଆଉ ସେମିତି ମୁଁ ସନ୍ଦେହ କେବେ କରିନି।
ଆଚ୍ଛା, କେବେ ପୋଲିସ ଡ୍ରେସ୍ ଥିବା ଆପଣ ଦେଖିଥିଲେ?
ଡ୍ରେସ୍ରେ ଥାଇକି ଫଟୋ ପଠାନ୍ତି, ଗାଡ଼ିରେ ବସିକି, କାରରେ ବସିକିରି ବି ଭିଡ଼ିଓ କଲ୍ କରନ୍ତି।
କଣ କୁହନ୍ତି ସେ ସମୟରେ?
ନା, କିଛି କୁହନ୍ତିନି, କ'ଣ କଲ, କ'ଣ ଖାଇଛ, କ'ଣ ନାହିଁ, ଏମିତି, ଆଉ ଅଧିକା କିଛି କୁହନ୍ତିନି।
ଆପଣ ପଚାରିନାହାନ୍ତି ଯେ ଆପଣ କୋଉ ଥାନାରେ ପୋଷ୍ଟିଂ ଅଛନ୍ତି?
ହଁ ସାର୍, କହିଛନ୍ତି। ମୁଁ ରାଉରକେଲାରେ ଥିଲି, ବର୍ତ୍ତମାନ ଲକ୍ଷ୍ମୀ ସାଗର ଝାରପଡ଼ା ଯୋଉ ଜେଲ୍ ଅଛି ସେ ପାଖରେ ଅଛି। ଆଜ୍ଞା।
ଏଇ ଯୋଉ ଟଙ୍କା ନେଇଥିଲା, କଣ କହି 10 ଲକ୍ଷ ଟଙ୍କା ଆପଣ ନେଇଥିଲେ?
ନାଇଁ, ଆଟ୍ ଟାଇମ୍ ସେ ନେଇନାହାନ୍ତି। 2 ଲକ୍ଷ, ଲକ୍ଷେ, 2.5 ଲକ୍ଷ, 50,000 ଏମିତି କରିକି ନେଇଥିଲେ ଟଙ୍କା। କିନ୍ତୁ ଗୋଟେ ଥର କହିଥିଲେ କ'ଣ ନା, ମୋର ଘର ଭଡ଼ା ଘରେ କେତେ ରହିବୁ, ମୋ ଘର କାମ ତିଆରି ଚାଲିଛି, ମୁଁ ଲୋନ୍ କରଜରେ ବୁଡ଼ି ଯାଇଛି, ଆଉ ଯଦି କିଛି ପଇସା ହେଇଥାନ୍ତା, ଆଉ 10-15 ଲକ୍ଷ ଟଙ୍କା ହେଇଥିଲେ ମୋ ଘର କାମଟା କମ୍ପ୍ଲିଟ୍ ହେଇଯାଇଥାନ୍ତା। ହେଇଗଲେ ସେଇଟା 6ଟା ଫ୍ୟାମିଲି ରହିବା ପାଇଁ ମୁଁ 3 ତାଲା ବିଲ୍ଡିଂ କରିଛି ସୁର ରାଉତରାୟ ଘର ପଛପଟେ ବ୍ୟାକ୍ ସାଇଡ଼୍ରେ ବୋଲି କହିଥିଲେ କଳ୍ପନାରେ। ଆଉ ସେଇଟା ଯଦି କମ୍ପ୍ଲିଟ୍ ହେଇଯିବ, ଏତିକି ପଇସା ଯଦି ଲାଗିବ, ସେତିକି ସପୋର୍ଟ କଲେ ମୁଁ ତମକୁ ଗୋଟେ ଘର ଦେବି। କାହିଁକି ଏତେ ଗୋଟେ ଟଙ୍କା ନେଇଛନ୍ତି, ଏମିତି ଠକାମି କରିକି ମୋଠୁ ନେଇଯାଇଛନ୍ତି। ମୁଁ ଜାଣିପାରୁନି କେମିତି ଏତେ ସରଳ ମୁଁ କାହିଁକି ହେଲି।
ଆଚ୍ଛା, ଆଜି ଆପଣଙ୍କ ସାମ୍ନାରେ ମଧ୍ୟ ସେ ବସିଛି, ପୋଲିସ ପଚରାଉଚରା କରୁଛି, ସେ କଣ କହୁଛି?
ନାଇଁ, ସିଏ ମୋତେ କହୁଛି ମିଛ କାହିଁକି କହୁଛ, ମୁଁ ନେଇନି ତମଠୁ ପଇସା, ମିଛ କାହିଁକି କହୁଛ? ସିଏ କହୁଛି ମିଛ, ଏଗୁଡ଼ା ସବୁ ଫେକ୍ ବୋଲି କହୁଛି। କିନ୍ତୁ ୟା ଭିତରେ ସାର୍ ଆଇଫୋନ୍ ବି ମୋଠୁ ଗୋଟେ ନେଇଛନ୍ତି, ମୋ ଆଇଡ଼ିରେ ସେ ଚାଲିଛି। ଏବେ ବି ଯଦି କହିବେ ମୋର ପ୍ରୁଫ୍ ଅଛି।
ମାନେ ଆଇଫୋନ ସେ କିଣିଛନ୍ତି, ଆପଣ ଟଙ୍କା ଦେଉଛନ୍ତି?
ଆଜ୍ଞା, EMI ମୁଁ ଭରୁଛି, କିନ୍ତୁ ଫୋନ୍ ସିଏ ୟୁଜ୍ କରୁଛନ୍ତି।
ଆଜି ସାମ୍ନାରେ ଦେଖିଲେ, ପଚାରିଲେନି ତାକୁ ଆପଣ ନକଲି ବୋଲି ପଚାରିଥିଲେ?
ନାଇଁ ସାର୍, ସେଇଟା କହିନି।
ଆଚ୍ଛା, କଣ ସେ କିଛି କହୁଥିଲା?
ନାଇଁ, ସିଏ ମୋତେ କିଛି କହିନାହାନ୍ତି। ସାର୍ ତ ବସିଛନ୍ତି ସାମ୍ନାରେ, ସିଏ କାହିଁକି ମିଛ କଥା କହୁଛ ବୋଲି କହିଲେ ସେ ଗୋଟିଏ କଥା। ତ ମୁଁ ବି କହିଥିଲି, ମୁଁ କିନ୍ତୁ ଏହା ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ମୁଁ ଯେତେବେଳେ ଜାଣିଲି ସେ ଯେ ମୋଠୁ ଠକିକିରି ନେଇଗଲେଣି, ମୋର ବି ଅସୁବିଧା ଯେତେବେଳେ ହେଲା, ପଇସା ମୁଁ ମାଗୁଥାଏ, ସିଏ ମୋତେ ଆଉ ଦିଅନ୍ତିନି ପଇସା। ପ୍ରାୟ ଟାଇମ୍ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତି, ଆଉ ପ୍ରାୟ ଟାଇମ୍ ଫୋନ୍ ବି ରେସ୍ପଣ୍ଡ ବି କରନ୍ତିନି। ମେସେଜ ଦେଲେ ମେସେଜରେ ବି ରିପ୍ଲାଏ ବି ଦିଅନ୍ତିନି। ହେଲା, ଆସିବି ଆସିବି କହିବେ କିନ୍ତୁ ଆସିବେନି। ଆଉ ଠିକ୍ EMI time ହେଲେ ସୁଇଚ୍ ଅଫ୍ କରିଦେବେ 4-5 ଦିନ ପର୍ଯ୍ୟନ୍ତ।
ଭାବୁଛନ୍ତି କି ଇଏ ଏମିତି ମହିଳାମାନଙ୍କୁ କିମ୍ବା ଯୁବତୀମାନଙ୍କୁ ନିଜ ପୋଲିସ କହିକି ଆହୁରି ଅନେକ କିଛି ମହିଳାଙ୍କୁ ବିବାହ କରିଥାଇ ପାରନ୍ତି ବୋଲି?
ହଁ ସାର୍, ନିହାତି। କାହିଁକି ନା ମୁଁ ଗୋଟେ ଜାଣିଥିଲି ଯେ ସିଏ ଜଣେ ତାଙ୍କର ଏକ୍ସପାୟାର୍ଡ କରିଯାଇଛି, ଆଉ ସେ 9 ବର୍ଷର ଛୁଆକୁ ବି ମୋ ଘରକୁ ନେଇକି ଆସୁଥିଲେ। ଆଜିକି 3 ବର୍ଷ 4 ବର୍ଷ ହେଲାଣି ସେ ମୋ ଘରକୁ ନେଇକି ଆସୁଥିଲେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ନକଲି ପୋଲିସ ସୁବାସ କଅଁର ମହିଳାମାନଙ୍କୁ ଠକୁଥିଲା। ନିଜକୁ ପୋଲିସ ଅଫିସର କହି ପ୍ରଥମେ ତାଙ୍କ ପାଖରେ ପାଖାପାଖି ହେଉଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ କହି ଟଙ୍କା ନେଉଥିଲା। ଆଉ ଜଣେ ମହିଳା ମଧ୍ୟ ଅଭିଯୋଗ କରିଛନ୍ତି ଥାନାରେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କର ଅଭିଯୋଗ ଭିତ୍ତି କରି ଗୋଟିଏ ମାମଲା ରୁଜୁ କରିଛି ଏବଂ ଯେତେବେଳେ ରିମାଣ୍ଡ ଆସେ, ସୁବାସ ତାର ଟଙ୍କା କେଉଁଠି ବିନିଯୋଗ କରିଛି କିମ୍ବା କେଉଁଠି ଜାଗା ଘର କିଣିଛି ଏବଂ ତାର ଆଉ କେଉଁଠି କେଉଁଠି ମଧ୍ୟ ସ୍ତ୍ରୀ ଅଛନ୍ତି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।